ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ କିଶୋର ଦାସଙ୍କର ଅକାଳ ବିୟୋଗ ଆଜି ସାରା ଓଡ଼ିଶାରେ ଶୋକର ଛାୟା ଖେଳିଛି। ତେଣୁ ଆମ କାମାକ୍ଷାନଗର ବିଜୟମିତ ଅଞ୍ଚଳ ପରିଷଦ ତରଫରୁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଏବଂ ସାହସ ପ୍ରଦାନ କରନ୍ତୁ। ଏହି ପରିପ୍ରେକ୍ଷୀରେ ମୁଁ ଆଜି ଆମ କାମାକ୍ଷାନଗର ବିଜୟମିତ ଅଞ୍ଚଳ ପରିଷଦର ସମସ୍ତ କର୍ମଚାରୀମାନଙ୍କୁ ଏବଂ ଆମର ଉପାଧ୍ୟକ୍ଷା, କାଉନସିଲର ସମସ୍ତଙ୍କୁ ନିବେଦନ କରୁଛି, 2 ମିନିଟ୍ ଆଜି ନୀରବ ପ୍ରାର୍ଥନା କରିବେ।